ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଭାରତରେ ନିଜର ନେଟୱାର୍କ ବୃଦ୍ଧି କରିବାକୁ ଚେଷ୍ଟା କରୁଛି। ବିଶେଷ କରି ଯୁବପିଢ଼ିଙ୍କୁ ମତାଇ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ କରିବାକୁ ଉଦ୍ୟମ କରୁଛି ଜୈଶ। ୟୁପିର ସାହାରନପୁରରୁ ଏହି ସଂଗଠନର ଦୁଇ ଆତଙ୍କବାଦୀ ଧରାପଡ଼ିବା ପରେ ଏହା ସ୍ପଷ୍ଟ ହୋଇଛି। ଉଭୟ କାଶ୍ମୀରର ବାସିନ୍ଦା। ଏମାନଙ୍କର ମୁଖ୍ୟ ଦାୟିତ୍ୱ ଥିଲା ଯୁବକମାନଙ୍କୁ ମତାଇ ଜୈଶ ଏ ମହମ୍ମଦରେ ସାମିଲ କରିବା। ଗିରଫ ଦୁଇ ଆତଙ୍କବାଦୀଙ୍କଠାରୁ ଜବତ ହୋଇଥିବା ମୋବାଇଲରୁ ଅନେକ ଜେହାଦୀ ଚାଟ୍, ଭିଡିଓ ଏବଂ ଫଟୋ ବି ମିଳିଛି। ଅଧିକ ତଥ୍ୟ ହାସଲ ପାଇଁ ଏଗୁଡ଼ିକୁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ଜେରା ପାଇଁ ୟୁପିର ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ଦୁଇ ଆତଙ୍କବାଦୀଙ୍କୁ ରିମାଣ୍ଡରେ ବି ନେଇଛି।
Operation was carried out in the night, and perhaps we couldn't have taken a chance. And the fact that they were on the job and the fact that they were carrying weapons, the fact that they were fake students, they were just in the garb of students and they proclaimed themselves to be students.